ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜଣେ ଆଗଧାଡ଼ିର ହିରୋଙ୍କ ପ୍ରକୃତ ପରିବାର ବିଷୟରେ। ତ କିଏ ସେହି ହିରୋ, ଜାଣିବା ପାଇଁ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ବିଷୟରେ ଅଧିକ ତଥ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆରବଙ୍କୁ। ସେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ସିନ୍ଦୁରର ଅଧିକାର ସିରିଏଲରେ ମୁଖ୍ୟ ନାୟକ ରୂପେ ଅଭିନୟ କରୁଛନ୍ତି। ଆରବଙ୍କର ପ୍ରକୃତ ନାମ ହେଉଛି ସନୋଜ କୁମାର। ତାଙ୍କର ପ୍ରକୃତ ଘର ହେଉଛି ବ୍ରହ୍ମପୁର। ସନୋଜଙ୍କ ଛୋଟବେଳୁ ପାଠ ପଢିବା ସହିତ ଅଭିନୟ କରିବା ତାଙ୍କର ରୁଚି ଥିଲା। ସେ ସିନ୍ଦୁରର ଅଧିକାରରୁ ତାଙ୍କର ଅଭିନୟ ଆରମ୍ଭ କରିଥିଲେ। ସେଥିରେ ସେ ଚମତ୍କାର ଅଭିନୟ କରି ନମ୍ବର 1 ହୋଇପାରିଛନ୍ତି। ସନୋଜଙ୍କର ଘରେ ତାଙ୍କର ବାପା, ମା ଓ ବଡ଼ ଭାଇ ମଧ୍ୟ ଅଛନ୍ତି। ସନୋଜ ଏବେ ସିଙ୍ଗଲ ଅଛନ୍ତି। ସେ ଏବେ ବି ମ୍ୟାରେଜ କରିନାହାନ୍ତି। ସନୋଜ ତାଙ୍କ ଲାଇଫରେ ଆଗକୁ ବଢିବାକୁ ଚାହୁଁଛନ୍ତି, ସେଥିପାଇଁ ତାଙ୍କର ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ ସନୋଜଙ୍କୁ ଆଉ କେଉଁ କେଉଁ ସିରିଏଲରେ ଦେଖିବାକୁ ମିଳିବ। ସେ ଏପର୍ଯ୍ୟନ୍ତ ଆଉ କେଉଁ ସିରିଏଲରେ ଅଭିନୟ କରିନାହାନ୍ତି। ଆଗକୁ ସେ ଆଉ କେଉଁ ସିରିଏଲ ବା ଫିଲ୍ମରେ ଅଭିନୟ କରିବେ, ସେଥିପାଇଁ ତାଙ୍କୁ ଦର୍ଶକ ଅପେକ୍ଷା କରିଛନ୍ତି। ତ ଆରବ ଆପଣଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।